ନମସ୍କାର ବନ୍ଧୁଗଣ, ଆପଣମାନେ ଯୋଡ଼ି ହୋଇଛନ୍ତି ବଣମଲ୍ଲୀର ମହକ ସହିତ। ମୁଁ ସିଦ୍ଧେଶ୍ୱର। କାର୍ଯ୍ୟକ୍ରମ ଚାଲିଛି ଆଜିର ଅତିଥି। ଆଜି ଆମ ସହିତ ଅଛନ୍ତି ଜଣେ ଶିକ୍ଷୟିତ୍ରୀ, ଜଣେ କବୟିତ୍ରୀ, ଯାହାଙ୍କୁ କବିତା ଲେଖିବାକୁ ଭଲ ଲାଗେ, ଯାହାଙ୍କର ଅନେକ କବିତା ପତ୍ରପତ୍ରିକାରେ ପ୍ରକାଶ ପାଇଛି। ଆପଣମାନେ ସେ କବିତା ଗୁଡ଼ିକୁ ପଢ଼ି ମତାମତ ଦେଇଛନ୍ତି ଏବଂ ସ୍ୱୀକୃତି ଦେଇଛନ୍ତି ସେଇ କବିତାକୁ ପାଠକ ହିସାବରେ। ତାଙ୍କର ଅନେକ କବିତା ଆମେ ଆମ ବଣମଲ୍ଲୀର ମହକ ଆଉ କବିର ଘର ଅନୁଷ୍ଠାନରେ ଦେଖିଛେ। ସେ ଶିକ୍ଷକତା ଜୀବନ ବିଷୟରେ କହିବେ, ତାଙ୍କ କବିତା ଲେଖିବାର ଜାରି ରଖିଥିବା ପ୍ରୟାସ ବିଷୟରେ କହିବେ, ଆପଣମାନଙ୍କ ଅନେକ ପ୍ରଶ୍ନର ଉତ୍ତର ଦେବେ ଆଜିର ଅତିଥି କାର୍ଯ୍ୟକ୍ରମରେ ମିନାକ୍ଷୀ ପାଢ଼ୀ ମହୋଦୟ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ, ପ୍ରଥମେ ଗୋଟେ କବିତା ଶୁଣିବା, ତାପରେ ଆଉ କିଛି କଥା।
ଧନ୍ୟବାଦ ସିଦ୍ଧେଶ୍ୱର। ସମସ୍ତଙ୍କୁ ମୋର ନମସ୍କାର ଆଉ ସୁସନ୍ଧ୍ୟା।
ଆଜ୍ଞା ମ୍ୟାଡ଼ାମ।
ମୁଁ ତ ଶିଶୁମାନଙ୍କୁ ବହୁତ ଭଲ ପାଏ, ଶିଶୁ କବିତା ଲେଖିଛି ବହୁତ, ଅନ୍ୟ କବିତା ବି ଲେଖିଛି। ପ୍ରଥମେ ଆଜି ମୁଁ ଗୋଟେ ଶିଶୁ କବିତା, ଗୋଟେ ଦେଶାତ୍ମବୋଧକ କବିତା ଆପଣମାନଙ୍କୁ ଶୁଣେଇବି।
ଆଜ୍ଞା।
ଯୋଉଟା ଗୋଟେ ଗୀତି କବିତା।
ହୁଁ ହୁଁ।
ମୁଁ ନିଜେ ସ୍ୱର ଦେଇଛି, ଅବଶ୍ୟ ଏଇଟା ଆଣିଛି, ମୋ ସ୍ୱରଟା ଏଡିଟ କରିଛି।
ଆଜ୍ଞା।
ଗୋଟିଏ ମାଳାର କୋଟିଏ ଫୁଲ, ଫୁଲରେ ସାଜିଛି ଭାରତ ରାଣୀ। ସେ ଦାନୀ ମୁଁ ଋଣୀ, ସେ ଦାନୀ ମୁଁ ଋଣୀ। ସ୍ୱାଧୀନ ଦେଶର ସନ୍ତାନ ଆମେ, ଆମେ ଲେଖିବୁ ଯେ ଆମ କାହାଣୀ। ସେ ଦାନୀ ମୁଁ ଋଣୀ, ସେ ଦାନୀ ମୁଁ ଋଣୀ। ସ୍ୱପ୍ନ ଭରା ଜୀବନ, ସ୍ନେହମୟ ବନ୍ଧନ, ଅମିୟ ଆଲୋକତା, ମାଟି ପାଣି ପବନ, ସବୁ ଭରିଛି ଜୀବନେ ମନ ମୋ ଜାଣି। ସେ ଦାନୀ ମୁଁ ଋଣୀ, ସେ ଦାନୀ ମୁଁ ଋଣୀ। ହିମାଳୟ ମଥା ପରେ ଶୋହୁଥାଏ କେତେ ନଦୀ ତା ବୁକୁରେ, ସବୁଜ ତାହା ବନ ପଥେ ବାସୁଥାଏ ଫୁଲ କେତେ ସୁରଭିରେ। ଝୁମି ଝୁମି ପବନ ଦେଉଥାଏ ଜୀବନ, ନୀଳମେଘି ଆକାଶେ ତାରା ଶଶି ତପନ। ପକ୍ଷୀ ଗାଏ ସେ ଡାଳରେ ପ୍ରେମ ରାଗିଣୀ, ସେ ଦାନୀ ମୁଁ ଋଣୀ, ସେ ଦାନୀ ମୁଁ ଋଣୀ।
ବହୁତ ସୁନ୍ଦର। ମିନାକ୍ଷୀ ପାଢ଼ୀ ଯେତେବେଳେ ପ୍ରଥମେ କବିତା ଲେଖିବା ଆରମ୍ଭ କରିଥିଲେ ମ୍ୟାଡ଼ାମ, ତାଙ୍କ ବୟସ କେତେ ହେଇଥିଲା?
ବୟସ ମୋର 15 ବର୍ଷ ହେଇଥିବ, 15-16 ହେଇଥିବ। କାହିଁକି ନା
କୋଉଠୁ ପ୍ରେରଣା ପାଇଥିଲେ ମ୍ୟାଡ଼ାମ କବିତା ଲେଖିବା ପାଇଁ?
କବିତା ମୁଁ ପିଲାଦିନରୁ ବହୁତ ମାନେ ସାହିତ୍ୟ ପ୍ରେମୀ। ମୋର ସବୁବେଳେ ଗପ କବିତା ମୁଁ ପଢେ। ବିଭିନ୍ନ ବହି ଘରକୁ ଆସେ, ମୁଁ ଗୋଟେ ପଢା ପଢିର ଗୋଟେ ମାହୋଲ ଥିଲା ଘରେ। ଆଉ ଶିଶୁ ପତ୍ରିକା ଜହ୍ନ ମାମୁଁ ମନପବନ ତ ନିଶ୍ଚିତ ଆସିବ, ତା ଛଡା ଶିଶୁ ଲେଖା ବି, ସେଥିରେ ସବୁ କବିତା ବାହାରିଥାଏ। ଆଉ ମୁଁ ସେତେବେଳେ ଗୁରୁତ୍ୱ ଦେଇନଥିଲି ଲେଖିବା ପାଇଁ, ଖାଲି ପଢୁଥିଲି, କାହିଁକି ମତେ ଭଲ ଲାଗୁଥିଲା ପଢିବା ପାଇଁ।
ପ୍ରଥମ ଲେଖା କୋଉଥିରେ ବାହାରିଥିଲା ମ୍ୟାଡ଼ାମ?
ନା, ପ୍ରଥମ ଲେଖା ବାହାରିଥିଲା ମାନେ ବହୁତ ଦିନ ପରେ ବାହାରିଥିଲା, କାହିଁକି ନା ମୁଁ ଲେଖିବା ବନ୍ଦ ଲେଖିନଥିଲି, ଖାଲି ଲେଖିବାକୁ ଚାହିଁଥିଲି। ଗୋଟେ କହିଦଉଛି, ମୁଁ ଦଶମ ଶ୍ରେଣୀ ପାସ୍ ପରେ ମାଟ୍ରିକ ପରୀକ୍ଷା ପରେ ଛୁଟି ଥାଏ, ସେଥିରେ ଗୋଟେ କବିତା ମୁଁ ଲେଖିଥିଲି କୃଷ୍ଣଚୂଡ଼ା ଫୁଲକୁ ଦେଖିକିରି। ସେଟା ଗୋଟେ ରୋମାଣ୍ଟିକ କବିତା ଥିଲା, ମୁଁ ସେଟାକୁ ଚିରିକି ଫୋପାଡ଼ି ଦେଇଥିଲି। ସେଟା ମୋର ପ୍ରଥମ କବିତା, କାହାକୁ ଦେଖେଇ ପାରିନଥିଲି। ଆଉ ସେକେଣ୍ଡ ଟାଇମ ମୋର ଯଦି କହିବି, ମୋର କବିତା ବାହାରିଲା କୋଉଥିରେ, ମାନେ ଯୋଉଟା କାନ୍ଥ ମ୍ୟାଗାଜିନ ଥିଲା, ଆମର ଶିକ୍ଷକ ଟ୍ରେନିଂ ଶିବିର ଚାଲିଥାଏ ଆମର ସେତେବେଳେ, BRCC ଥିଲେ ଗଣେଶ ପ୍ରସାଦ ପଣ୍ଡା, ସେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଗୋଟେ ଗୋଟେ କବିତା ମାଗିଥିଲେ କାନ୍ଥ ମ୍ୟାଗାଜିନ ପାଇଁ। ସେତେବେଳେ ମୁଁ ଗୋଟେ ଦେଇଥିଲି ମୋର କବିତା ପ୍ରୀତିମୟ କୃଷ୍ଣଙ୍କ ଉପରେ। ସେଇଟା ମୋର ପ୍ରଥମ ପ୍ରକାଶିତ କି ନାହିଁ ମୁଁ ଜାଣିନି, କିନ୍ତୁ ଶାମୁକା ବୋଲି ଗୋଟେ ବେଳାଭୂମି ମହୋତ୍ସବ, ଗୋପାଳପୁର ବେଳାଭୂମି ମହୋତ୍ସବରେ ଗୋଟେ ମ୍ୟାଗାଜିନ ବାହାରିଥିଲା, ସେଥିରେ ମୁଁ ଦକ୍ଷିଣ ଓଡିଶାର ଆଦିବାସୀ ମାନଙ୍କ ବିବାହ ପରମ୍ପରା ଉପରେ ଗୋଟେ ଆଲେଖ୍ୟ ଲେଖା ଗୋଟେ ଦେଇଥିଲି। ସେଇଟା ବାହାରିଥିଲା ମୋର ପ୍ରଥମ ପ୍ରକାଶିତ ଲେଖା।
ଆଜ୍ଞା, ଆପଣ କବିତା ଲେଖନ୍ତି, ୟା ବ୍ୟତୀତ ଆଉ କଣ ଲେଖିବାକୁ ଭଲ ଲାଗେ କବିତା ବ୍ୟତୀତ?
କବିତା ତ ଲେଖେ ମୁଁ, ତା ଛଡା ଗପ ଲେଖେ, ଶିଶୁ ଗପ, ଶିଶୁ କବିତା ଲେଖେ, ଆଉ ଭ୍ରମଣ କାହାଣୀ, ପ୍ରବନ୍ଧ, ଆଉ ସବୁ କିଛି ଯିଏ ଯାହା କହିଲା ଏଇଟା ଲେଖନ୍ତୁ, ଗୋଟେ ଦିଅନ୍ତୁ, ମୁଁ ଲେଖିକି ଦିଏ।
ଆଜ୍ଞା, ବେସିକାଲି ନିଜ ଭାବନାକୁ 100% ବ୍ୟକ୍ତ କରିବାରେ ଆପଣଙ୍କୁ କୋଉ କ୍ଷେତ୍ରଟି ଭଲ ଲାଗେ?
କବିତା, ମୋ ମତରେ ମତେ କବିତା ଲେଖିବାଟା ସହଜ ଲାଗେ। ଗପ ଲେଖିବାଟା ବହୁତ କଷ୍ଟ, ବିଶେଷତଃ ଶିଶୁ ଗପ। ଶିଶୁ ଗପ।
ଅଦ୍ୟାବଧି ମ୍ୟାଡାମ ଆପଣଙ୍କର କଣ ସବୁ ଲେଖା ପୁସ୍ତକ ଆକାରରେ ପ୍ରକାଶ ପାଇସାରିଲାଣି?
ମୋର ଗୋଟେ କବିତା ପୁସ୍ତକ ନିଦାଘର ଝାଞ୍ଜି ଓ କୋମଳ କୃଷ୍ଣଚୂଡ଼ା।
ଆଜ୍ଞା।
ତାପରେ ଗୋଟେ ଶିଶୁ କବିତା ସଂକଳନ ମହକ। ଆଉ ବର୍ତ୍ତମାନ ଆଉ ଗୋଟେ ଶିଶୁ କବିତା ସଂକଳନ ଗୁଞ୍ଜନ, ଯୋଉଟା କି ମାନେ ଲୋକାର୍ପିତ ଅପେକ୍ଷାରେ। ହଁ।
ସେ ସବୁ ପତ୍ରିକା ଗୁଡିକର ପ୍ରକାଶକ କିଏ ଥିଲେ ମ୍ୟାଡାମ?
ମୋର ତିନୋଟି ଯାକ ପୁସ୍ତକର ପ୍ରକାଶକ ହଉଛନ୍ତି ବ୍ରହ୍ମପୁରର ଉମା ପାଣିଗ୍ରାହୀ, ଯାଙ୍କର ଅନ୍ନପୂର୍ଣ୍ଣା ପ୍ରିଣ୍ଟର୍ସ ଏବଂ ଉପଗୁପ୍ତ ପବ୍ଲିକେସନ।
ଏଇ ସାହିତ୍ୟ ଯାତ୍ରାରେ ଆପଣ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ଅନେକ ଲେଖା ଲେଖନ୍ତି। କେଉଁ କେଉଁ ପତ୍ର ପତ୍ରିକାରେ ଆପଣଙ୍କ ଲେଖା ଅଦ୍ୟାବଧି ପ୍ରକାଶ ପାଇସାରିଲାଣି?
ହଁ, ପାଇଛି କେତେ ଗୁଡେ, ମୁଁ କହୁଛି, କିଛି ମନେ ପକଉଛି।
ଆଜ୍ଞା।
ଶାମୁକା, ଗୁରବେ ନମଃ, ଶିକ୍ଷକ ଫଗୁ, ଶୁଭଲଗ୍ନା, ସୁନା ସାଜ, ପୁନଶ୍ଚ, ସାବରୀ ଏକ୍ସପ୍ରେସ, ତାପରେ ବଣମଲ୍ଲୀର ମହକ ଯୋଉଟା ଇ ପତ୍ରିକା ତାକୁ ଦେଇଛି ମୁଁ ଲେଖା, ଇନ୍ଦ୍ରଧନୁ, କବିତା ଘର ଅର୍ପିତା, ଜ୍ଞାନ ପ୍ରକାଶ, ତାପରେ ପଲ୍ଲୀଶ୍ରୀ ବାହୁଦା।
ଓଡିଆ ଦୈନିକ ଖବରକାଗଜକୁ କେବେ ଲେଖା ପ୍ରକାଶ କରିନାହାନ୍ତି, ପଠେଇ ନାହାନ୍ତି?
ହଁ, ମୁଁ ପଠେଇଛି, କିନ୍ତୁ ମାନେ ଦୁଃଖର କଥା ଯେ ପାଏ କି ସେଇଟା ପ୍ରକାଶିତ ହୁଏ କି ନାହିଁ ମୁଁ କେହି ଜଣାନ୍ତି ନାହିଁ ଖବର। ମୁଁ ବାରମ୍ବାର ଖୋଜିକି ଅନେକ ଥର ନିରାଶ ହୁଏ କେତେ, ଆଉ ମୁଁ ତାପରେ ଆଉ ପଠେଇବା ବନ୍ଦ କରିଦେଲି।
ଆଜ୍ଞା, ଆମ ୱେବସାଇଟ ମାଧ୍ୟମରେ, ଆମ ହ୍ୱାଟ୍ସଆପ ଗ୍ରୁପ ମାଧ୍ୟମରେ ଆପଣ ମଧ୍ୟ ଦୈନିକ ଓଡିଆ ଖବରକାଗଜ 30ଟି ଦୈନିକ ଓଡିଆ ଖବରକାଗଜର ମେଲ ଆଇଡି ପାଇପାରିବେ।
ହଁ, ଆଉ ରଖିଛି, ତମେ ଇଏ କରିଥିଲ। ହଁ, ରଖିଛି ସବୁ, କିନ୍ତୁ ପଠେଇବି ବହୁତ କଷ୍ଟ ପଡିକି ପଠେଇବାକୁ ପଡେ, କିନ୍ତୁ ସେଇଟା ପ୍ରକାଶିତ ହୁଏ କି ନାହିଁ ମୁଁ ଜାଣିପାରେନି।
ଯଦି ଆମ ଆଖିରେ ବନ୍ଧୁମାନଙ୍କର ପଡିବ, ନିଶ୍ଚୟ ମିନାକ୍ଷୀ ମ୍ୟାଡାମକୁ ଜଣେଇବେ ବୋଲି ଅନୁରୋଧ ରହିଲା। ଆଉ ମ୍ୟାଡାମ, ଓଡିଆ ସାହିତ୍ୟରେ ଅନେକ ଲେଖକ ଅଛନ୍ତି। ସାରଳା ଦାସଠୁ ଆମେ ଆରମ୍ଭ କରି ଆଜି ଅତ୍ୟାଧୁନିକ ଯୁଗର ସାହିତ୍ୟିକ ସାହିତ୍ୟିକା ମାନଙ୍କୁ ଭେଟିଲେଣି। ଆପଣଙ୍କୁ କାହା ଲେଖା ପ୍ରେରଣା ଦିଏ? ଆପଣ କାହାଙ୍କୁ ପଢିଛନ୍ତି ଅଦ୍ୟାବଧି?
ମାନେ ବହୁତ ପିଲାଦିନରୁ ମୁଁ ବଡ ବଡ ଉପନ୍ୟାସ ପଢି ଦଉଥିଲି। ଯେମିତି କି 6-7 ପଢିବା ସମୟରେ ମୁଁ କାହ୍ନୁଚରଣଙ୍କର ପଢିଥିଲି ବଜ୍ରବାହୁ, ତାପରେ ଗୋପୀନାଥ ମହାନ୍ତି ବୋଧେ ଲେଖିଥିଲେ ଅମୃତର ସନ୍ତାନ, ମନେ ପଡୁନି ରାଇଟର ମାନଙ୍କ ନାଁ। ଅଜା ଘରକୁ ଯାଏ, ଅଜା ଘରେ ବହୁତ ବହି ଥାଏ, ମାମୁଁ ମାନେ ପଢନ୍ତି। ସେଠି ବିଭୂତି ପଟ୍ଟନାୟକ ଆଉ ପ୍ରତିଭା ରାୟଙ୍କ ବହି ପଢିଛି। ମାନେ ଏମିତି ଦେବରାଜ ଲେଖକ କୋଉଠି କୋଉଠି ବାହାରେ ସବୁ ମ୍ୟାଗାଜିନ ଗୁଡିକରେ ବାହାରେ କଥା, ଆଉ ସଚିତ୍ର ବିଜୟା, ତାପରେ ଆମର ମନୋଜ ଦାସଙ୍କର ଭ୍ରମଣ କାହାଣୀ ଗୁଡାକ ଚମତ୍କାର ଲେଖନ୍ତି। ତାଙ୍କୁ ଆଉ କହିବା ପାଇଁ କିଛି ନାହିଁ ତାଙ୍କୁ ଭାଷା। ଆଉ ଏସବୁ ଭଲ ଭଲ ବହି ପଢିଛି, ହିନ୍ଦୀ ବହି ବହୁତ ପଢିଛି। ଏ ସବୁରୁ ଗୋଟେ ପ୍ରକାର ମନ ଭିତରେ ସବୁ ସତେଜ ହେଇକି ଥିଲା ସେଇ ଭାବନା ଗୁଡିକ, ଅନୁଭୂତି ଗୁଡିକ।
ଆଜ୍ଞା ଆଜ୍ଞା।
ଆଉ କବିତା ବି ବହୁତ ପିଲାଦିନୁ ତ ଆମେ ବହିରେ ପଢି ଆସୁଛେ କବିତା। ସାହିତ୍ୟ ବହି ତ ବଡ ପ୍ରିୟ ମୋର। ସେଇଥିରୁ ସବୁ ଇନ୍ସପାୟାର ମୁଁ ହେଇଛି ବୋଲି ଭାବୁଛି।
ଆଜ୍ଞା। ସାହିତ୍ୟ ବିଷୟରେ କଥା ହେବା, ଟିକେ ବୃତ୍ତିଗତ ଜୀବନକୁ ଆସିବା, ପାରିବାରିକ ବ୍ୟକ୍ତିଗତ ଜୀବନକୁ ଆସିବା। ଏବେ ବୃତ୍ତିଗତ ଜୀବନ କେମିତି ଚାଲିଛି? ଆଉ ଶିକ୍ଷୟିତ୍ରୀ ହିସାବରେ ଆପଣ ଅନେକ ଗୁରୁ ଦାୟିତ୍ୱ ବହନ କରୁଥିବେ, ମଣିଷ ତିଆରି କାରଖାନାରେ ଅନେକ ମଣିଷ ତିଆରି କରୁଥିବେ, ସେ ଅନୁଭୂତି କେମିତି?
ଶିକ୍ଷୟିତ୍ରୀ ହିସାବରେ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ମୋର ବେଷ୍ଟ ଦେବା ପାଇଁ ପିଲାମାନଙ୍କୁ। ଆଉ ପିଲା ଶୁଣନ୍ତୁ କି ନ ଶୁଣନ୍ତୁ, ଇଚ୍ଛା କରନ୍ତୁ କି ନ କରନ୍ତୁ, ମୁଁ ବିଭିନ୍ନ ପ୍ରକାର କୌଶଳ ପ୍ରୟୋଗ କରିକି ସେମାନଙ୍କୁ ଚେଷ୍ଟା କରେ ଇଣ୍ଟରେଷ୍ଟିଂ କରିବା ପାଇଁ ଚାପ୍ଟରଟା। ଆଉ ତାପରେ ତଥାପି ମୁଁ ସନ୍ତୁଷ୍ଟ ନୁହେଁ ଯେ ମୁଁ ଆଉ କିଛି ଭଲ କରିପାରିବି ପରା ପିଲାମାନଙ୍କ ପାଇଁ। ଆଉ ତାପରେ ବୃତ୍ତିଗତ ଜୀବନ ଚାଲିଥିଲା ସୁରୁଖୁରୁରେ, କିନ୍ତୁ ବର୍ତ୍ତମାନ ତ କରୋନା ପାଇଁ ସବୁ ଲକଡାଉନ, ବହୁତ କଷ୍ଟ ଲାଗୁଛି ଯେ ପିଲାମାନଙ୍କର ଏ ବର୍ଷର ପାଠ ପଢା ପୁରାପୁରି ନଷ୍ଟ ହେଇଗଲା। ଆଉ ଚାଲିଛି ଏମିତି, ଦେଖାଯାଉ।
ସହକର୍ମୀ ମାନେ କେତେ ସହଯୋଗ କରନ୍ତି? ସାହିତ୍ୟ ବିଷୟରେ ସେମାନଙ୍କର ମତ କଣ ସବୁ ରୁହେ ଆପଣଙ୍କ ଲେଖାଟିଏ ଦେଖିଲା ପରେ, ଆପଣଙ୍କ ବହିଟିଏ ଦେଖିଲା ପରେ, ଆପଣଙ୍କ ଲେଖାକୁ ଫେସବୁକ୍ ହ୍ୱାଟ୍ସଆପ ରେ ଶୁଣିଲା ପରେ?
ହଁ, ମୋ ସହକର୍ମୀ ମାନେ ବହୁତ ସହଯୋଗୀ, ସେମାନେ ବହୁତ ଭଲ ପାଆନ୍ତି ଲେଖାକୁ। ଆଉ ବହି ବି ନେଇ ନେଇ ଦେଇଛି ମୁଁ ସେମାନଙ୍କୁ, ପଢନ୍ତି, ପ୍ରଶଂସା ବି କରନ୍ତି। ଆଉ ସମସ୍ତେ କରନ୍ତି, ଭଲ ପାଆନ୍ତି।
ଏଇ ସାହିତ୍ୟକୁ ନେଇ ମିନାକ୍ଷୀ ମ୍ୟାଡାମ କଣ ସବୁ ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି କେବେ ଜୀବନ ଚଲା ବାଟରେ?
ହଁ, ସାହିତ୍ୟ ସମ୍ବର୍ଦ୍ଧନା ପ୍ରଥମେ ଦେଇଥିଲା ଏଇ ସମ୍ବାଦ ସାହିତ୍ୟ ଘର ଚିକିଟିର ପ୍ରଥମେ ସମ୍ମାନ ପତ୍ର ଦେଇଥିଲେ ମତେ। ଆଉ ତାପରେ ବଣମଲ୍ଲୀର ମହକ କବିର ଘର, ସେଟା ହେଇଥିଲା ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ, ସେଠି ପ୍ରତିଭା ସମ୍ମାନ ପାଇଥିଲି। ତାପରେ ଓଡିଶା ଫାଇଲ୍ସ ସାହିତ୍ୟ ବନ୍ଧୁ ସମ୍ମାନ, ଜ୍ଞାନ ପ୍ରକାଶର କବିତା ସମ୍ମାନ, ଆଉ ତା ଛଡା ଷ୍ଟୋରି ମିରର, ଆଉ ଷ୍ଟୋରି ମିରର ବିଭିନ୍ନ ପ୍ରକାର ହଁ, ସେ ଦେଇଛନ୍ତି ସବୁ।
ପ୍ରତିଯୋଗିତାରେ ଭାଗ ନେଇ
4ଟା ଖଣ୍ଡେ ଆସିଛି, ଲିଟରାରୀ କଲୋନିଆଲ କ୍ୟାପ୍ଟେନ, ତାପରେ ଫ୍ରଣ୍ଟ 31, କଣ କଣ ସବୁ ଡିଜିଟାଲ ସାର୍ଟିଫିକେଟ ଅବଶ୍ୟ। ଆଉ କୌଶଲ୍ୟା ସାହିତ୍ୟ ସମିତି ଗୋଟେ ମାନପତ୍ର ଦେଇଛି। ଆଉ ସୁନାପୁର ବେଳାଭୂମି ଉତ୍ସବରେ ବିଭିନ୍ନ ଯୋଉଠି ବି ଇଏ କରେ ସେଠି ଗୋଟେ ଗୋଟେ ପ୍ରଶଂସା ପତ୍ର ଆସେ। ଏମିତି ଚାଲିଛି ଆଉ କଣ। ଆଉ ଗଞ୍ଜାମ ଇଏ ନ୍ୟାସନାଲ ବିଲ୍ଡର ଆୱାର୍ଡ ସେଟା ଗୋଟେ ପାଇଥିଲି। ଏମିତି ଆଉ।
ପାରିବାରିକ ଜୀବନ ବିଷୟରେ କଣ କହିବେ ମ୍ୟାଡାମ?
ପାରିବାରିକ ଜୀବନ ତ ମୋ ସ୍ୱାମୀ ଜଣେ ହାଇସ୍କୁଲ ପ୍ରଧାନ ଶିକ୍ଷକ। ସେ ପୁଅ ଗୋଟେ, ସେ ହଉଛି ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂ କରିକି ସେ ବର୍ତ୍ତମାନ ସଫ୍ଟୱେର ଅଛି ବାଙ୍ଗାଲୋରରେ ଅବସ୍ଥାପିତ। ଆଉ ବୋହୂ ମଧ୍ୟ ବ୍ୟାଙ୍କରେ ସର୍ଭିସ କରେ। ଏତିକି ମୋର ପରିବାର, ଛୋଟ ପରିବାର।
ଆଜ୍ଞା, ବହୁତ ସୁନ୍ଦର। ଆଉ ବାପଘର ବିଷୟରେ କଣ କହିବେ? ମିନାକ୍ଷୀ ମ୍ୟାଡାମଙ୍କ ବାପା ମାଙ୍କ ନାଁ ନିଶ୍ଚୟ ଆମେ ଜାଣିବାକୁ ଚାହିଁବୁ।
ମୋ ବାପାଙ୍କ ନାଁ ହଉଛି ଶ୍ରୀ ଜନାର୍ଦ୍ଦନ ପାଢ଼ୀ, ସେ ବର୍ତ୍ତମାନ ସ୍ୱର୍ଗତ। ସେ ଜଣେ ଜେଲର ଥିଲେ। ଆଉ ଚାରି ଭାଇ ଭଉଣୀ ଆମେ। ବଡ ଭାଇ ଡକ୍ଟର ଅଛନ୍ତି, ସାନ ଭାଇ ବି ସେ ଦୁବାଇରେ ସର୍ଭିସ କରୁଛି। ଆଉ ବଡ ଭଉଣୀ ବାହା ହେଇଛି ରାଉରକେଲାରେ, ସବିତା ଖାଡଙ୍ଗା। ଭାଇ
ମାଙ୍କ ନାଁ?
ମାଙ୍କ ନାଁ ସତ୍ୟଭାମା ପାଢ଼ୀ। ବର୍ତ୍ତମାନ ସେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଆଉ ଏମିତି ଚାଲିଛି ଆଉ।
ବଣମଲ୍ଲୀର ମହକ ଆଉ କବିର ଘର ବିଷୟରେ କଣ କହିବେ? କଣ ଦୋଷ ତ୍ରୁଟି ରହିଯାଉଛି, କଣ ଭଲ ଲାଗୁଛି, କଣ ଖରାପ ଲାଗୁଛି, ଆଉ କଣ ହେଲେ ଆଉ ଟିକେ ଭଲ ହେଇପାରନ୍ତା ବୋଲି ଆପଣ ଭାବୁଛନ୍ତି?
ଦି ଜଣଙ୍କ ମିଳିତ ସହଯୋଗରେ ବହୁତ ସୁନ୍ଦର ଭାବରେ ଚାଲିଛି ଏଇ ସଂସ୍ଥା। ମୁଁ ଦେଖିଲି ପ୍ରକୃତ ମାନେ କଣ କଣ ଖୁଣ କାଢିପାରିବି ମୁଁ ଜାଣିପାରୁନି। ସୁନ୍ଦର ଭାବରେ ଚାଲିଛି, ଯାହାକି ମାନେ ନିରପେକ୍ଷ ଯୋଉଟା କହିପାରିବା। ଆଉ ମୁଁ ତ କେବେ ଜାଣିବି ନଥିଲି ଯେ ଏଇ ସଂସ୍ଥାଟା କଣ, ସେମାନେ ସତ ବଣମଲ୍ଲୀର ମହକ, ସେ ସତରେ ବଣମାଲି ମାନଙ୍କୁ ଖୋଜି ଖୋଜିକି ବାହାର କରେ। ଆଉ ବହୁତ ଭଲ ଲାଗେ ମତେ ଏଇ ବହୁତ ତାଙ୍କର ଇଏ ହଉ, ମାନେ ଆହୁରି ପ୍ରଚାରିତ ହଉ, ଆହୁରି ପ୍ରସାରିତ ହଉ। ଆହୁରି ହଁ, ଅନ୍ତର୍ଜାତୀୟ ସ୍ତରକୁ ବି ଯାଉ।
ଯୋଉ ବନ୍ଧୁମାନେ ଆପଣଙ୍କୁ ଏବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କୁ www.banamalli.org ମାଧ୍ୟମରେ ବିଶ୍ୱର କୋଣ ଅନୁକୋଣରେ ଯୋଉ ବନ୍ଧୁମାନେ ଶୁଣୁଛନ୍ତି, ଯୋଉ ଓଡିଆ ଭାଇ ଭଉଣୀ ମାନେ ଭାରତ ବାହାରେ ରହି ଶୁଣୁଛନ୍ତି, ସେମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ସାହିତ୍ୟ ତ ହଉଛି ଗୋଟେ ମାନେ ସ୍ୱତଃସ୍ଫୂର୍ତ୍ତ ଉତ୍ସାହ, ଯୋଉଟା କି ମାନେ କେହି କାହାକୁ ତ ଜବରଦସ୍ତି ବି କରିପାରିବନି। ଆଉ ସେଟା ନିଜ ମନରୁ ସେଟା ସୃଷ୍ଟି ହୁଏ। ହଁ, ଆଉ ଯଦି ସାହିତ୍ୟ ରଚନା, ସାହିତ୍ୟ ପ୍ରତି ଆଗ୍ରହୀ ଅଛନ୍ତି, ସାହିତ୍ୟଟାକୁ କେମିତି ଆମର ବିଶ୍ୱ ଦରବାରରେ ଆମେ ପ୍ରତିଷ୍ଠିତ କରିପାରିବା ଓଡିଆ ସାହିତ୍ୟକୁ, ଯଦି କେହି ଚାହାନ୍ତି ଲେଖନୀ ମାଧ୍ୟମରେ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ସେଟା ସ୍ୱାଗତ ଯୋଗ୍ୟ। ଆଉ ମୋର ବି ଅନେକ ଶୁଭେଚ୍ଛା ରହିଛି ସେମାନଙ୍କ ପ୍ରତି। ଆଉ କିନ୍ତୁ ଆମେ କାହାର ଦେଖା ଦେଖି କାମ କରିବା ନାହିଁ। ନିଜର ଯେତିକି ଆମର ଯେତିକି ମାନବ ସମ୍ବଳ ଅଛି, ଆମର ଯେତିକି ଜ୍ଞାନ ବୁଦ୍ଧି ଅଛି, ତାକୁ ପ୍ରୟୋଗ କଲେ ଆମେ ବହୁତ ସୁନ୍ଦର କରିପାରିବା ସବୁ। ଆମେ କାହାକୁ ଅନୁସରଣ କରିବା ନାହିଁ।
ମିନାକ୍ଷୀ ପାଢ଼ୀଙ୍କର କଣ ଅବଶୋଷ, ଏମିତି ଗୋଟେ ପ୍ରଶ୍ନ ଆସିଲେ ମ୍ୟାଡାମ କଣ କହିବେ?
ନିଶ୍ଚିତ ଭାବରେ ବହୁତ ଅବଶୋଷ ଅଛି, କାହିଁକି ମୁଁ ଭାବୁଛି ଯେ ମୋର ଆହୁରି କିଛି କରିବାର ତ ଅଛି, କିନ୍ତୁ ଯେତିକି କରିଛି ସେଇଟା ମୁଁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିନାହିଁ। କାହିଁକି ମୁଁ ରହିଛି ଗୋଟେ ବହୁତ ମାନେ ଗୋଟେ କୋଣରେ ରହିଯାଇଛି। ତ ଯାହା କିଛି ଫେସବୁକ୍ ସାହାରାରେ ମୁଁ ଯାହା କିଛି ବି ନିଜକୁ ଇଏ କରୁଛି, ନିଜର ଲେଖାକୁ ସମସ୍ତ
ପ୍ରଚାର ପ୍ରସାର କରୁଛନ୍ତି।
ହଁ, ଆଉ ବହୁତ ଇଚ୍ଛା ଅଛି ଯେ ମୋର ଲେଖା ସମସ୍ତେ ଟିକେ ପଢନ୍ତୁ, ଜାଣନ୍ତୁ।
ଏବେ ତ ଇଣ୍ଟରନେଟ ଜମାନାରେ ଆମକୁ ଲାପଟପ୍, ମୋବାଇଲ, କମ୍ପ୍ୟୁଟର ପୃଥିବୀରେ ଯୋଡି ଦଉଛି ପ୍ରତି ସେକେଣ୍ଡରେ।
ହଁ, ସେଇଟା ବହୁତ ମାନେ ସୁବିଧା ହେଇଛି। ଆଉ ମୋର ଇଚ୍ଛା ଅଛି ଆଗକୁ ଆହୁରି କିଛି ମାନେ ଶିଶୁ ମାନଙ୍କ ପାଇଁ ଆଉ ଟିକେ ଅଧିକ କିଛି।
ନିଶ୍ଚିତ ଭାବରେ। କୋଉ ଶିଶୁ ସାହିତ୍ୟିକ ଲେଖା ଆପଣଙ୍କୁ ଭଲ ଲାଗେ?
ଶିଶୁ ସାହିତ୍ୟିକ ଲେଖା ତ ବହୁତ ଛୋଟବେଳେ ପଢୁଥିଲି ଶିଶୁ ସାହିତ୍ୟ, ମନେ ପଡୁନି। ଏମିତି ମହେଶ୍ୱର ମହାନ୍ତି ଲେଖନ୍ତି, ଆଉ ସୁନାମଣି ରାଉତ, ଆଉ ଏମିତି ବହୁତ ଲେଖକ ମାନେ ଛୋଟବେଳେ ପଢିଥିଲି, ସେମାନଙ୍କ ଲେଖା ମୋର ଆକ୍ଚୁଆଲି ମନେ ପଡୁନି। ବର୍ତ୍ତମାନ ପିଢିର ମଧ୍ୟ ଆକ୍ଚୁଆଲି ଗୋଟେ ସତ କଥା କହିବି, ମତେ ପଢିବା ପାଇଁ ସମୟ ବି ହୁଏନି। ମୁଁ ଖାଲି
ନିଶ୍ଚିତ ଭାବରେ ପାରିବାରିକ ଜୀବନ, ବୃତ୍ତିଗତ ଜୀବନକୁ ସମୟ ଦେଇ ସାରିଲା ପରେ, ଗୋଟେ ନାରୀ ହିସାବରେ ଅନେକ ଗୁରୁ ଦାୟିତ୍ୱ ବହନ କରିସାରିଲା ପରେ ବହୁତ କମ ସମୟ ମିଳେ, ଆଉ ନିଜର ବିଶ୍ରାମଗତ ସମୟରୁ ମଧ୍ୟ କାଟି ଲେଖିବାକୁ ପଡୁଥିବ।
ରାତିରେ ମୁଁ ଅନିଦ୍ରା ରହିକି ଲେଖା ଲେଖି କରେ, ମତେ ଦିନ ସାରା ସମୟ ହୁଏନି।
ଆଜ୍ଞା। ମ୍ୟାଡାମ, କାର୍ଯ୍ୟକ୍ରମ ସାରିବା, ଆଉ ଗୋଟିଏ ଲେଖା ଶୁଣିବା ପାଇଁ ଅନୁରୋଧ କରିବି।
ହଁ, ମୋର ଗୋଟେ ଆଧୁନିକ କବିତାଟି ମୁଁ ଶୁଣୁଛି।
ଆଜ୍ଞା।
ଆଉ ଯୋଉଥିରେ ନାୟକ ପାଇଁ 12 ମାସର ଋତୁ ପରି କିପରି ଆଶୀର୍ବାଦ ପୂର୍ଣ୍ଣ ରହିଛି ବା ସ୍ନେହାସ୍ପଦ ରହିଛି। ସେ ଆମର କବିତାର ଶୀର୍ଷକ ହେଲା ନାୟିକା।
ଆଜ୍ଞା।
ତୃଷ୍ଣାୟିତ ପ୍ରାଣପକ୍ଷୀ ନିଦାଘର ଦାବାନଳେ ନିଷ୍ପେଷିତ ରୋକିକି ପାରିଲା ପ୍ରଣୟର ମୃଦୁବନ୍ଧ ସ୍ନିଗ୍ଧତାରେ ପ୍ରାବୃଟାର ଧାରଟିଏ ଯଥେଷ୍ଟ ହୋଇଲା। ମୁଁ ଥିଲି ସେହିପରି, ତୁମେ ଏହିପରି, ଶୁଷ୍କ ଏହି ଓଷ୍ଠଧାରେ ଆଗୋ ଢାଳିଦେଲ ଅମୃତ କଳସ। ବିନ୍ଦୁ ବିନ୍ଦୁ ତୁମ ମୁଗ୍ଧ ହସ ଶରତର କାଶତଣ୍ଡି ଶ୍ରେୟା ସୁଶୀତଳ ଦୀର୍ଘିକା ସୁରସା। ନିର୍ବାକ ଶର୍ବରୀ ତମସରେ ନୀଳ ଇନ୍ଦୁ ହରିଲା ବ୍ୟଥାରେ। ନଭୁ ଝରି ଶ୍ରାବଣର ପ୍ରୀତି ଅଶ୍ରୁଧାରେ ଶ୍ରାବଣୀ ଗୋ, ହେମନ୍ତର ଶିଶିର ମୁକୁତା ସିକ୍ତା ଆଞ୍ଜୁଳି ଗୋ ଭରିତବ ଗଢ଼ିବାକୁ ଭଗ୍ନ ମୋ କୋଣାର୍କ ସାଥେ ମୋର ରହିଥିବ ଆହା। ଥୁଣ୍ଟା ଗଛ ଶୀତ ସକାଳର ତମେ ଶ୍ରେଷ୍ଠା ଫଗୁଣ ନାୟିକା, ରୂପରସ ଗନ୍ଧେ ପ୍ରୀତିବଲ୍ଲୀ ସିଞ୍ଚି ମଧୁ ପରାଣ ସଞ୍ଚିକା। ଧରାଦିଅ ପୁଣି କେବେ ଦୂରେ ଅଶ୍ରୁନଳ ଛାରଖାର କରେ, ସୂକ୍ଷ୍ମତାରେ କେବେ ସ୍ଥୂଳତାରେ ସ୍ତବ୍ଧ ମୁଁ ଯେ ସ୍ୱପ୍ନରେ ସତ୍ୟରେ। ମତିହାରେ ନୀତି ପ୍ରୀତିହାରେ ତମ ରାଣ ମୀନ ନୟନରେ।
ବହୁତ ସୁନ୍ଦର କବିତାର ଶବ୍ଦ ଗୁଡିକ ଚମତ୍କାର। ଏଇ ଶବ୍ଦ ଗୁଡିକ ଏବେ ଏବେ ଯୁବପିଢି ମାନଙ୍କ ଭିତରୁ ହଜି ଯାଉଛି। ମ୍ୟାଡାମ, ଯାହା ହଉ ଆପଣ ଆସିଲେ, ଆମ ଆଜିର କାର୍ଯ୍ୟକ୍ରମ ଯୋଗ ଦେଲେ, ତେଣୁ ଉଭୟ ବଣମଲ୍ଲୀର ମହକ ଆଉ କବିଘରର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ବନ୍ଧୁଗଣ, ଏତେ ସମୟ ଧରି ଆପଣମାନେ ଶୁଣୁଥିଲେ କବୟିତ୍ରୀ, ଶିଶୁ ସାହିତ୍ୟିକା, ଶିକ୍ଷୟିତ୍ରୀ, ଗଞ୍ଜାମ ମାଟିର ସୁକନ୍ୟା ମିନାକ୍ଷୀ ପାଢ଼ୀ ମହୋଦୟାଙ୍କ ମନଖୋଲା କଥା। କେମିତି ଲାଗିଲା ନିଶ୍ଚୟ ମତାମତ ଜଣେଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର ତ୍ରିପାଠୀ, ବିଦାୟ ଦିଅନ୍ତୁ। ନମସ୍କାର।